ବିଭିନ୍ନ ଦାବିକୁ ନେଇ କୃଷକ ସଂଘ ପକ୍ଷରୁ ବିରାଟ ରାଲି ସହ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବିରାଟ ରାଲି କରାଯାଇ ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ରାଇଘର ବ୍ଲକ କୃଷକ ସଂଘର ସଭାପତି ସନରାଜ ଗଣ୍ଡଙ୍କ ନେତୃତ୍ୱରେ ଚାଷୀମାନେ କୃଷକ ସଂଘ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଇଘର ସହର ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ କୃଷକ ସଂଘ ସଭାପତି, କର୍ମକର୍ତ୍ତା ସହ ଚାଷୀମାନଙ୍କ ଉପସ୍ଥିତିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ଅନୁସାରେ ରାଇଘର ବ୍ଲକରେ ଏହି ବର୍ଷ ସ୍ୱାଭାବିକ ଠାରୁ ବହୁତ କମ ବର୍ଷା ହୋଇଛି, ଯାହାଫଳରେ ଏହି ବର୍ଷର ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଣୁ ରାଇଘର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ବ୍ଲକ ରୂପେ ଘୋଷଣା କରିବା ନିମନ୍ତେ ବର୍ଷାର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ପ୍ରତ୍ୟେକ ଋଣଗ୍ରସ୍ତ ଚାଷୀଙ୍କୁ ଋଣ ଛାଡ଼ ଓ ଯେଉଁମାନେ ଋଣ ନେଇନାହାନ୍ତି ସେମାନଙ୍କୁ କ୍ଷତିପୂରଣ ବାବଦରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଓ ରାଇଘର ବ୍ଲକରେ କୌଣସି ଜଳସେଚନ ସୁବିଧା ନାହିଁ। ଏଣୁ ପ୍ରତ୍ୟେକ ଚାଷୀଙ୍କୁ ବିଦ୍ୟୁତ ଚାଳିତ କିମ୍ବା ସୌର ଚାଳିତ ଗଭୀର ନଳକୂପ ଖୋଳି ଜଳସେଚନର ବ୍ୟବସ୍ଥା କରାଯିବା ସହ ରାଇଘର ବ୍ଲକ ଏକ କୃଷି ପ୍ରଧାନ ବ୍ଲକ ଅଟେ, କିନ୍ତୁ ପ୍ରତିବର୍ଷ ଏଠାକାର ଚାଷୀ ରାସାୟନିକ ସାରର ଅଭାବ ଓ ଚଢ଼ା ଦରରେ କିଣି କ୍ଷତିଗ୍ରସ୍ତ ହେଉଛନ୍ତି। ଏଣୁ ସରକାରଙ୍କ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳ ପଞ୍ଚାୟତରେ ଖୁଚୁରା ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ରାଇଘର ବ୍ଲକରେ 1962 ମସିହା ପରେ ଭୂ ବନ୍ଦୋବସ୍ତ ହୋଇନାହିଁ। ତୁରନ୍ତ ଭୂ ବନ୍ଦୋବସ୍ତ କରାଯାଇ ଅନେକ ଚାଷୀ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, କିନ୍ତୁ ସେମାନେ ବିଭିନ୍ନ ସରକାରୀ ଯୋଜନାରେ ଏହି ଜଙ୍ଗଲ ଜମି ପଟ୍ଟା ମାଧ୍ୟମରେ କୌଣସି ସୁବିଧା ପାଇପାରୁନାହାନ୍ତି। ଏଣୁ ସରକାରଙ୍କ ତରଫରୁ ଅତିଶୀଘ୍ର ଫାଇନାଲ ପଟ୍ଟା ପ୍ରଦାନ ବ୍ୟବସ୍ଥା କରାଯାଉ। ରାଇଘରରୁ ଆମ ପ୍ରତିନିଧି ବିନୟ ସିଂ ରାଜପୁତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଦିଆହେବ। ତତ୍ସହ ଆଉ ଗୋଟେ ଦାବି, କୃଷି ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ସମ୍ମାନ।